ହିମେଶ ନାମକ ଏକ ପୁଅ ପାଠ ପଢ଼ା ସାରି ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥାଏ। ପାଖରେ ଗୋଟିଏ କୁକୁର ପାଳିଥାଏ, ନାଁ ତାର ରିଓ। ରିଓକୁ ସେ ବହୁତ ଭଲ ପାଏ। ଥରେ ଜଙ୍ଗଲକୁ ନେଇ ବୁଲିବାକୁ ଗଲା। ରିଓ ଆଉ ହିମେଶ ଦୁଇ ଜଣ ଯାକ ବୁଲୁ ବୁଲୁ ଏକ ଠେକୁଆକୁ ଦେଖି ରିଓ ସେ ଠେକୁଆ ପଛରେ ଦୌଡ଼ିବାକୁ ଲାଗିଲା। ଠେକୁଆ ପଛେ ପଛେ ଯାଇ ରିଓ କୁଆଡ଼େ ପଳେଇଗଲା ଜଙ୍ଗଲ ଭିତରକୁ। ତାକୁ ଆଉ ହିମେଶ ପାଇଲା ନାହିଁ। ହିମେଶ ସନ୍ଧ୍ୟା ପର୍ଯ୍ୟନ୍ତ ରିଓକୁ ବହୁତ ଖୋଜିଲା, କିନ୍ତୁ ପାଇଲା ନାହିଁ। ଶେଷରେ ନିରାଶ ହୋଇ ଘରକୁ ଫେରିଲା, କାନ୍ଦିବାକୁ ଲାଗିଲା। ଆଜି ମୁଁ କାହିଁକି ଜଙ୍ଗଲକୁ ଯାଉଥିଲି? କେତେ ଖରାପ ବେଳା ଥିଲା ମୋର, ମୋର ରିଓ ଆଜି ହଜିଗଲା। ମୁଁ କ'ଣ ତାକୁ ଆକୁ ପାଇବି? ଏହିପରି 5 ଦିନ 6 ଦିନ ପର୍ଯ୍ୟନ୍ତ ଖୋଜିବାକୁ ଲାଗିଲା। ଯେତେବେଳେ 6-7 ଦିନ ପର୍ଯ୍ୟନ୍ତ ରିଓ ଆଉ ମିଳିଲା ନାହିଁ, ଶେଷରେ ସେ କ'ଣ କଲା ନା ଯାଇ ବିଭିନ୍ନ ପୋଷ୍ଟର ସବୁ ଲଗାଇଲା, ପେପରରେ ଦେଲା ଆଉ କିଛି ଡିକ୍ଲାର କଲା ପଇସା ଯେ ଯିଏ ମୋ ରିଓକୁ ପାଇକି ଦେବ, ମୁଁ ତାକୁ 5000 ଟଙ୍କା ଦେବି। ମନେ ମନେ ଦମ୍ଭ ରଖିଥାଏ, ନିଶ୍ଚୟ ମୋ ରିଓକୁ କିଏ ପାଇକି ଦେବ। ଏହିପରି 4-5 ଦିନ ବିତିଗଲା, କିନ୍ତୁ କେହି ରିଓକୁ ପାଇକି ଦେଲେ ନାହିଁ। ହଠାତ୍ ଘରେ କାନ୍ଦୁଛି, ସେହି ସମୟରେ ରେଖା ନାମକ ଏକ ଝିଅ ରିଓକୁ ଧରି ଆସି ତାଙ୍କର ଦୁଆର ମୁହଁ ନିକଟରେ ପହଞ୍ଚିଗଲେ। ରିଓକୁ ଦେଖି ହିମେଶ ବାହାରକୁ ଦୌଡ଼ିଗଲା, ଗେହ୍ଲା କରି ପକାଇଲା କୁଣ୍ଢେଇ, ସତେ ଯେମିତି ଜୀବନର ସବୁକିଛି ପାଇଯାଇଛି। ରେଖା ଦେଖି କହିଲା, ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ମୋ ପାଖରେ ବହୁତ ଭଲରେ ଥିଲା, କେବଳ ମୁଁ ଆପଣଙ୍କ ଆଡ୍ରେସ୍ ଖୋଜୁଥିଲି। ଯେତେବେଳେ ଆପଣ ପୁରସ୍କାର ରାଶି ଘୋଷଣା କଲେ ଆଉ ପେପରରେ ଦେଲେ, ମୁଁ ଆଡ୍ରେସ୍ ପାଇଁ ଆପଣଙ୍କ କୁକୁରକୁ ଆପଣଙ୍କ ପାଖକୁ ନେଇ ଆସିଛି। ଯେତେବେଳେ ହିମେଶ ରେଖାକୁ କିଛି ପୁରସ୍କାର ଦେଲେ, ରେଖା ପୁରସ୍କାର ରାଶି ନେଲେ ନାହିଁ, ମନା କଲେ। କହିଲେ, ଏହା ମୋର ଏକ କର୍ତ୍ତବ୍ୟ, ମୁଁ ତାହା ହିଁ କେବଳ ପୂରଣ କରିଛି। ହିମେଶ ଆଉ ରେଖା ପରସ୍ପର ଭିତରେ ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଆରମ୍ଭ ହେଲା। ଭଲ ପାଇବା ବିବାହରେ ପରିଣତ ହେଲା। ବିବାହ ମଣ୍ଡପରେ ଯେତେବେଳେ ବିବାହର ଆୟୋଜନ ଚାଲିଥାଏ, ସେଇଠି ହିମେଶ ଭାବୁଥାନ୍ତି, ସତରେ ସେଦିନ ହଜିନଥାନ୍ତା ତେବେ ନା ମୁଁ ଆଜି ରେଖା ପରି ଏକ ଭଲ ଝିଅକୁ ଜୀବନସାଥୀ ରୂପରେ ପାଇଥାନ୍ତି, ନା ଆଜି ଗୋଟେ ଭଲ ସ୍ୱାମୀ ହେବାର ସୌଭାଗ୍ୟ ମୋତେ ମିଳିପାରିଥାନ୍ତା। ଏହିପରି ରିଓ, ରେଖା ଆଉ ହିମେଶ ଦୁଇ ଜଣଙ୍କର ଜୀବନ ବହୁତ ଭଲରେ ଚାଲିଥାଏ। ରେଖା ଆଉ ହିମେଶ ଦୁଇ ଜଣ ଯାକ ରାସ୍ତାରେ ଯାଉଛନ୍ତି, ହଠାତ୍ ଏକ ରୋଡ଼ ଆକ୍ସିଡେଣ୍ଟରେ ପଡ଼ିଗଲେ। ରୋଡ଼ ଆକ୍ସିଡେଣ୍ଟରେ ରେଖା ସୁସ୍ଥ ଥିଲେ। ସେ ହିମେଶକୁ ନେଇ ମେଡ଼ିକାଲରେ ଆଡ଼ମିଟ୍ କରେଇଲେ। ଡକ୍ଟର ଆଡ଼ମିସନ୍ ହେଲା ପରେ ସିଟି ସ୍କାନ୍ କଲେ। ସିଟି ସ୍କାନ୍ ରିପୋର୍ଟ ନେଇକି ଯେତେବେଳେ ହିମେଶଙ୍କ ପାଖକୁ ଡକ୍ଟର ସାର୍ ଆସନ୍ତି, ଆସିକି ହିମେଶକୁ କହିଲେ, ଆରେ ହିମେଶ ବାବୁ, ଆପଣଙ୍କର ଗୋଟେ ଖୁସି ଖବର ଅଛି। ହିମେଶ ବାବୁ କହିଲେ, କୁହନ୍ତୁ ତ, କ'ଣ ଖୁସି ଖବର ଅଛି? ଡକ୍ଟର କହିଲେ, ଆପଣଙ୍କ ମୁଣ୍ଡରେ ବ୍ରେନ୍ ଟ୍ୟୁମର୍ ହୋଇଛି। ହଠାତ୍ ହିମେଶ ରାଗିଗଲେ, ଆପଣ ଜଣେ ଡକ୍ଟର ହେଇ ପାଠଶାଠ ପଢ଼ିକି ମୋତେ କହୁଛନ୍ତି ଆପଣଙ୍କର ଗୋଟେ ଖୁସି ଖବର ଅଛି? ବ୍ରେନ୍ରେ ଟ୍ୟୁମର୍ ବାହାରିବା ଏହା ଏକ ଖୁସି ଖବର ବୋଧେ ଆପଣଙ୍କୁ ଲାଗେ? ଡକ୍ଟର ଟିକେ ହସିଦେଲେ, କହିଲେ, ଆରେ ନା ନା, ଖୁସି ଖବର ଏଥିପାଇଁ କି ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆଦୌ ରାଗନ୍ତୁ ନାହିଁ। ଯଦି ଆଜି ଆପଣଙ୍କର ଆକ୍ସିଡେଣ୍ଟ ହେଇନଥାନ୍ତା, ତେବେ ଆପଣ ତ ହସ୍ପିଟାଲକୁ ଆସିନଥାନ୍ତେ କି ଆପଣଙ୍କର ସିଟି ସ୍କାନ୍ ବି ହୋଇନଥାନ୍ତା। ଆକ୍ସିଡେଣ୍ଟ ହେବା ପାଇଁ ହିଁ ଆପଣଙ୍କର ସିଟି ସ୍କାନ୍ ହେଲା ଆଉ ରିପୋର୍ଟରେ ଜଷ୍ଟ ମାଇଲ୍ଡ ଷ୍ଟେଜ୍ରେ ଅଳ୍ପ ଆରମ୍ଭ ହେଉଥିବା ବ୍ରେନ୍ ଟ୍ୟୁମର୍ଟି ଏବେ ଧରା ପଡ଼ିଗଲା। ତେଣୁ ଏହା ନିଶ୍ଚିନ୍ତ ଭାବେ ତୁମ ପାଇଁ ଏକ ଖୁସି ଖବର। ହଁ ବନ୍ଧୁମାନେ, ଯେତେବେଳେ କିଛି ପରିସ୍ଥିତି ଟିକେ ବିଗିଡ଼ିଯାଏ ନା, ଆମେ କ'ଣ କରୁ? ହଠାତ୍ ଅନ୍ୟମାନଙ୍କୁ ଦୋଷ ଦେଉ, ଭଗବାନଙ୍କୁ ବ୍ଲେମ୍ କରୁ। କିନ୍ତୁ ସେଇ ପରିସ୍ଥିତିର ଆମେ ହଠାତ୍ ଜଜ୍ ବନିବା ଆଦୌ ଠିକ୍ ନୁହେଁ। ଅପେକ୍ଷା କଲେ ଆମେ ବଳେ ଜାଣିପାରିବା ଏହି ପରିସ୍ଥିତି ଭଗବାନ କାହିଁକି କରିଥିଲେ, ଏଇ ପରିସ୍ଥିତିରୁ ଆମକୁ କ'ଣ ବେନିଫିଟ୍ ମିଳିଲା, ବା ଏଇ ପରିସ୍ଥିତି ଯଦି ନ ହେଇଥାନ୍ତା ତେବେ ଆମ ପାଇଁ କ'ଣ ହେଇଥାନ୍ତା। ନିଶ୍ଚୟ ଭାବରେ ଭଗବାନ ଯାହା କରନ୍ତି, ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି।